ଥିବା ଯାଏଁ ପ୍ରଧାନମନ୍ତ୍ରୀ ହେଉଥିବେ ମୋଦୀ, ଭୋଟ ଦେଉଥିବେ ଲୋକେ। ଆହୁରି 30 ବର୍ଷ ଶାସନ କରିବ ବିଜେପି, ଭାବି ନେଇଛନ୍ତି ମୋଦୀ। ଆନ୍ଦୋଳନ କରୁଥିବା ସମସ୍ତେ ଭାରତୀୟ ଆତଙ୍କବାଦୀ ନୁହନ୍ତି। ଚାଇନା ଏଜେଣ୍ଟ ବୋଲି ଜାଣିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଜାଣିଲେନି କେମିତି? ନିଜର ଇଚ୍ଛା ଥିବା ଯାଏଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିବେ ନରେନ୍ଦ୍ର ମୋଦୀ, ଆଉ ସେମିତି ଭୋଟ ଦେଇ ଚାଲିଥିବେ ଲୋକେ। ମୋଦୀଙ୍କ ଯେବେ ଇଚ୍ଛା ହେବ ସେତେବେଳେ ଯାଇ ସେ ପ୍ରଧାନମନ୍ତ୍ରୀ ପଦରୁ ଓହରିଯିବେ, କିନ୍ତୁ ଇସ୍ତଫା ଦେବେ ନାହିଁ। ଏମିତିକି ମୋଦୀଙ୍କ ପରେ ଯୋଗୀ ହେବେ ଆଗାମୀ ପ୍ରଧାନମନ୍ତ୍ରୀ, କାରଣ ଆହୁରି 30 ବର୍ଷ ଧରି ଶାସନ କରିବ ବିଜେପି। ମୋଦୀ ଇସ୍ତଫା ଦେଲେ ମଧ୍ୟ କଂଗ୍ରେସ କି ରାହୁଲ ଗାନ୍ଧୀଙ୍କ ପାଳି ପଡ଼ିବ ନାହିଁ। ସୋସିଆଲ ମିଡିଆରେ ଏବେ ବିଜେପି କର୍ମୀମାନେ ଏମିତି କହି କଂଗ୍ରେସକୁ ସମାଲୋଚନା କରୁଛନ୍ତି। ତେଣୁ ଆହୁରି 30 ବର୍ଷ ଧରି ଶାସନ କରିବ ବିଜେପି, ଭାବି ନେଇଛନ୍ତି ମୋଦୀ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗରୁ କେବେ ମଧ୍ୟ ଏମିତି ବଡ଼ ଧରଣର ଛାତ୍ର ଆନ୍ଦୋଳନ ହୋଇନଥିଲା, ଯାହା ଏବେ ହେଉଛି। ଦିଲ୍ଲୀ ନିଟ୍ ପେପର ଲିକ୍ ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ତୀବ୍ର ହସ୍ତରେ ଦମନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସରକାର ଏତେ ଭୟ କରୁଛନ୍ତି ଯେ ଆତଙ୍କବାଦୀମାନଙ୍କ ଭଳି ସେମାନଙ୍କୁ ବ୍ୟବହାର କରାଯାଉଛି। ଲାଗୁଛି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନେ ବିଦେଶରୁ ଆସି ଭାରତରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ବୋଲି ସରକାର ଭାବି ନେଇଛନ୍ତି। ଏହି ଆନ୍ଦୋଳନ ଏବେ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଏକ ନୂତନ ଜୀବନ ସଞ୍ଚାର କରୁଛି। ଜୁଲାଇ 20 ତାରିଖରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭକାରୀ ଦ୍ୱାରା ସଂସଦ ଭବନ ଆଡ଼କୁ ମାର୍ଚ୍ଚ ଏବଂ ଘେରାଉ ଉଦ୍ୟମ କରାଯାଇଥିଲା। ପରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଯେଉଁଭଳି ଭାବେ ଏହି ମୁଦ୍ଦାକୁ ଆପଣାଇଛି, ସେଥିରୁ ଏହା ପ୍ରମାଣିତ ହେଉଛି। ଧୀରେ ଧୀରେ ଦେଶର ବିରୋଧୀ ଦଳଗୁଡ଼ିକ ଏକାଠି ହେଉଛନ୍ତି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀ ଏବେ ମୋଦୀଙ୍କୁ ବିପଦରେ ପକାଇବା ପାଇଁ ଯାଉଛନ୍ତି। କିନ୍ତୁ ଏତେ ସବୁ ପରେ ବି ମୋଦୀ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଉନାହାନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆନ୍ଦୋଳନ କରୁଥିବା ବ୍ୟକ୍ତି ଚାଇନାର ଏଜେଣ୍ଟ ବୋଲି ସରକାର ଜାଣିଲେ, କିନ୍ତୁ ପ୍ରଶ୍ନପତ୍ର କେମିତି ଲିକ୍ ହେଲା ତାହା ଜାଣିପାରିଲେନି କେମିତି, ତାକୁ ନେଇ ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ଏହି ଆନ୍ଦୋଳନ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.